ଚାଖଣ୍ଡ। ତେଣୁକରି କବି ଲେଖିଲେ କଣ, ଆଉ ଏମିତି ଏମିତି କଲେ ବି ନା, ଟିକେ ଜୋର ହେବାର କଥା। ସପ୍ତ ଚାଖଣ୍ଡ ଭାବ ତ ଚରଣେ ନ ସଞ୍ଚେ, ଏଣୁ ସେ ଦୁଃଖେ ଆତ୍ମା ବଞ୍ଚେ। ନାଇଁ, ତେଣୁକରି ଇଏ ଶରୀର ହଉଛି ଭଗବାନଙ୍କର। ଏ ଦେହ ଥାଇ ଜ୍ଞାନ ଥାଇ, ତୋତେ ନ ଚିହ୍ନେ ଦଇତାରି। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରୁ ଭାବ, ଯେବେ ଗୋବିନ୍ଦେ କରୁ ଭାବ, ଯେବେ ଗୋବିନ୍ଦେ କରୁ ଭାବ। ଅନେକ ଜନ୍ମ ଫଳେ ମନୁଷ୍ୟ ଜନ୍ମ ମହି ଫଳେ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କର ଭାବ, ଏବଂ ଭଗବାନଙ୍କୁ ଭାବ କରିବାକୁ ଗଲେ ଇଏ ସପ୍ତଚାଖଣ୍ଡ ଦେହରୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତେଣୁକରି ହାତ ଦିଟା ଉପରକୁ କରାଯାଏ ନାଇଁ। ଏବଂ ହାତ ଦିଟା ଉପରକୁ ଏଇଥିପାଇଁ କରାଯାଏ, ଆମର ଶରୀରର ମାପ ଯଦି ଆମେ ମାପିବା, ଆମର ହାତରେ 86 ଆଙ୍ଗୁଳ ହେବ। ମାପି ନିଅନ୍ତୁ ନିଜର ନିଜର। 86 ଆଙ୍ଗୁଳରେ ପୂର୍ଣ୍ଣତା ଆସେନି। ତେଣୁକରି ବାବା ମାନେ, ସାଧୁ ସନ୍ଥ ମାନେ, ଏମାନେ କଣ କରନ୍ତି? ମାଳା ବନାନ୍ତି, ମାଳା, ଏବଂ 108ଟା ଗୁଟି ସେଥିରେ ଥାଏ। ସେ 108ଟା ଗୁଟିରେ ଯଦି ଆମେ ଥରେ ନାମ ନେଇଯାଉ, ତାହେଲେ ଭଗବାନଙ୍କର ନାମର ପୂର୍ଣ୍ଣତା ଆସେ। ତେଣୁକରି ଯଦି ସେଇଟା ନ ପାରିଲା, ଆମର ହାତ ଦିଟା ଉପରକୁ କରିଦେଲେ 108 ଆଙ୍ଗୁଳ ଆମର ଉଚ୍ଚତା ହେଇଯାଏ। ଏବଂ ସେଥିରେ ଯଦି ଆମେ ଭଗବାନଙ୍କର ଦିବ୍ୟ ନାମ ଥରେ ନେଇଯିବା, ତାହେଲେ ଆମର ଗୋଟେ ମାଳା ଜପ ହେଇଯିବ। ଥରେ ବି ଯଦି ହାତ ଟେକିକିରି ନାଁ ନେଇଯିବା, ଗୋଟେ ମାଳା ଜପ ହେଇଯିବ। ଏବଂ ସେଇ ଜପ ହିଁ ଆମର ଏଇ ଶରୀରକୁ ଉଦ୍ଧାର କରିବାରେ ସହାୟକ ହେବ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁକରି ହାତ ଟେକାଯାଏ, ନହେଲେ ନୁହେଁ। ତ ସେ ଯାହା ବି ହେଉ, ବର୍ତ୍ତମାନ ଜଣେ ମା ଏବଂ ଜଣେ ପୁଅଙ୍କର ବିଚାର ଚାଲିଥିଲା ନା।